ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। ବିଜେପିକୁ ଭୋଟ ଦେଇ ପସ୍ତାଉଛନ୍ତି ଗାଁ ଲୋକେ। 100 ୟୁନିଟ୍ ବିଜୁଳି ମାଗଣା ଦେବ କହି ଭଲ କି ଠକିଛି ବିଜେପି ସରକାର। ତେବେ ନୂଆପଡ଼ାରେ ବିଜେପିକୁ ଜିତାଇବାକୁ ନେଇ ଶପଥ ନେଇଛନ୍ତି ଗାଁବାସୀ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ବିକଳ ହେଉଛନ୍ତି ଓଡ଼ିଶାର ଲୋକେ। କହୁଛନ୍ତି ଯେ ବିଜେପିକୁ ଭୋଟ ଦେଇ ବର୍ଷେ ଚାଲିଗଲା ପସ୍ତାଇ ପସ୍ତାଇ। ଓଡ଼ିଶାର ବିକାଶମୂଳକ କାମ ହେଉଛି କି ନାହିଁ ସନ୍ଦେହ, କିନ୍ତୁ ଭଲ ଯାତ୍ରା ଚାଲିଛି। ବିଜେପି ସିନା ସରକାରରେ ରହିଛି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ପାଇଛନ୍ତି, କିନ୍ତୁ ସରକାର ଭିତରେ କିଏ ନିଷ୍ପତ୍ତି ନେଉଛି ସେ କଥା କାହାରିକୁ ଜଣା ନାହିଁ। ତେବେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ଜିତାଇବା ପାଇଁ ଗାଁ ଗାଁରେ ଲୋକେ ଶପଥ କରିଛନ୍ତି। କହିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଦୁର୍ନୀତି ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି ଡକାୟତି ଠାରୁ ଆରମ୍ଭ କରି ନାରୀ ନିର୍ଯାତନା ବଢ଼ି ଚାଲିଛି। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାର ଅମଳରେ ହିଁ ସେହି ଓଡ଼ିଆ ଅସ୍ମିତା ସବୁଠାରୁ ଅଧିକ ବିପଦରେ ପଡ଼ିଛି ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ଗୋଟିଏ ପରେ ଗୋଟିଏ ସରକାରୀ ଚାକିରି ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷାରେ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇପଡୁଛି। ତେଣୁ ସରକାର ମଧ୍ୟ ବାଧ୍ୟ ହୋଇ ପରୀକ୍ଷା ବାତିଲ କରୁଛନ୍ତି, ଆଉ ଯାହା ବିଜେପି ସରକାରର ପରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି କରିଛି। ତେଣୁ କହିବାକୁ ଗଲେ ଦେଢ଼ ବର୍ଷ ସରକାର ଭିତରେ ବିଜେପିର ଅସଲ ମୁଖା ଖୋଲିଯାଇଛି। ସେପରି ନିର୍ବାଚନ ପୂର୍ବରୁ 100 ୟୁନିଟ୍ ବିଜୁଳି ମାଗଣା ଦେବୁ କହି ଭୋଟ ପାଇବା ପରେ ଓଡ଼ିଶାର ଲୋକମାନଙ୍କୁ ଭଲ କି ଠକିଛି ବିଜେପି ସରକାର। ବଦନାମ ନିୟନ୍ତ୍ରଣ କରିବୁ କହି ବେଳକୁ ବେଳ ଦରଦାମ ବୃଦ୍ଧି ପାଉଛି। ତେଣୁ ବିଜେପିକୁ ଭୋଟ ଦେଇ ବର୍ଷେ ଚାଲିଗଲା ପସ୍ତେଇ ପସ୍ତାଇ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ବିଜେଡି ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଚିନ୍ତା ବି ବଢ଼ାଇଛି। ଏମିତିକି ବିଜୁ ଜନତା ଦଳର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନିଶ୍ଚିତ ଥିବାବେଳେ ବିଜେପି କାହାକୁ ତାର ପ୍ରାର୍ଥୀ କରିବ ଏବେ ଯାଏଁ ତାହା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଜେଡି ଜିତିବ ଆଉ ଶଙ୍ଖ ଶୁଭିବ ବୋଲି ଚର୍ଚ୍ଚା ଚାଲିଛି।